ସେଣ୍ଟ୍ରାଲ ରେଞ୍ଜର ଡିଆଇଜି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲି ସନ୍ଧ୍ୟାବେଳେ। ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ଏଠି ଆସିଛି। ମୁଁ ମହାପ୍ରଭୁଙ୍କର ଆଶୀର୍ବାଦ ନେଲି ଆଉ ପ୍ରାର୍ଥନା କଲି, ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି ସେଇ ଦାୟିତ୍ୱକୁ ମୁଁ ଠିକ୍ ଭାବରେ ପାଳନ କରିପାରିବି। ଲୋକଙ୍କର ସେବା, ଲୋକଙ୍କର ସୁରକ୍ଷାର ଯେଉଁ ଦାୟିତ୍ୱ ଆମମାନଙ୍କର ଉପରେ ସର୍ବୋପରି ଯେଉଁ ରହୁଛି, ସେଇ ଦାୟିତ୍ୱକୁ କିଭଳି ଭାବରେ ଆମେ ଠିକ୍ ଭାବରେ ତୁଲାଇ ପାରିବୁ, ସେଇଟା ମୁଁ ପ୍ରାର୍ଥନା କଲି। और ଜନସାଧାରଣଙ୍କର ଖୁସାଲି और ସେମାନଙ୍କର ଶାନ୍ତି ଜୀବନ ପାଇଁ ମଧ୍ୟ ମୁଁ କାମନା କଲି। ଆପଣମାନେ ଜାଣିଛନ୍ତି, ସେଣ୍ଟ୍ରାଲ ରେଞ୍ଜର ଯେଉଁ ଜୁରିସଡିକ୍ସନଟା ରହୁଛି ସେ ବହୁତ ହି ବିରାଟ। ତ ଆମର ଯେଉଁ ପ୍ରାୟୋରିଟି ଯେଉଁ ରହିବ, ଯେମିତି ମୁଁ କହିଲି, ଜନସାଧାରଣଙ୍କର ସେବା और ସେମାନଙ୍କର ସୁରକ୍ଷା ଆମର ଟପ୍ ପ୍ରାୟୋରିଟି ରହିବ। ଲୋକ ଯେଉଁମାନେ ବି ଥାନାକୁ ଆସିବେ, ସେମାନଙ୍କର ସାଙ୍ଗରେ ପୁଲିସ ପର୍ସନାଲ ଉତ୍ତମ ବ୍ୟବହାର କରିବେ, ସେଇଟା ଆମେ ସୁନିଶ୍ଚିତ କରିବୁ।
ସାର୍, ଦେଖାଯାଉନାହିଁ ବିଶେଷ କରି।
ସେମାନଙ୍କର ଗ୍ରିଭେନ୍ସକୁ ଶୁଣିକି ତା ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାଟା ମଧ୍ୟ ଆମେ ଏନସିଓର କରିବୁ।